Good evening. ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି, ଏ ସନ୍ଧ୍ୟା ଭ୍ୟୁରୁ। ଦେଖନ୍ତୁ ତ, କାହିଁକି ନା ଆମର କାଲି ସକାଳେ ଟ୍ରେନ୍ ଅଛି ବାହାରକୁ ବୁଲିବା। ଯେମିତିକି ମୁଁ ହୋଲିରେ କହିଥିଲି, ଆମେ ଯାଉଛୁ ବୃନ୍ଦାବନ। ତ ଏଇଠି ଆମର ସବୁ କିଙ୍ଗ ହେରିକା ସବୁ ହେଇଛି। ଗୋଟେ ଏଥିରେ ଗୋଟେ ଅଛି ଟ୍ରଲିରେ, ଆଉ ସେଇଟା ଗୋଟେ ବଡ଼ ଟ୍ରଲିଟା, ବ୍ୟାଗ୍ ଗୋଟେ ଅଛି। ତ ଏବେ ସନ୍ଧ୍ୟା ସମୟରେ ପ୍ୟାକିଂ ସବୁ ତ ସରିଗଲି, ତ ଆହୁରି ବି କିଛିଟା ପ୍ୟାକିଂ ଅଛି। ତାପରେ ଏବେ ଯିବା ମଙ୍ଗଳା ମନ୍ଦିର ପାଖକୁ। ମାମା ଧୂପ ଫୂପ ବୁଲେଇ ସାରୁଛି। ବର୍ତ୍ତମାନ ଯିବା ଆମ ଗାଁ ମନ୍ଦିରକୁ, କାରଣ ସେଠି ଟିକେ ପୂଜା ଅର୍ଚ୍ଚନା କରିକି ଆସିବା। ପୁଣି ବ୍ୟାଗ୍ ଚେକିଂ ଫେକିଂ ହେବ, ପୁଣି ଫାଇନାଲ୍। ଏ ଦେଖ ଠାକୁର। ଚାଲନ୍ତୁ ଯିବା, ଆମେ ମନ୍ଦିର ଯିବା, ତାପରେ ମାର୍କେଟ ଯିବା, କିଛିଟା କିଣାକିଣି ହେବ, ତାପରେ ଖାଇବା ପିଇବା ହେବ, ଦେନ୍ ଘରକୁ ଆମେ ଆସିବା। ଗାଇଜ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ମନ୍ଦିର ଯାଇଥିଲି, ତାପରେ ଗଲି ମାର୍କେଟକୁ। ଦେଖନ୍ତୁ, ଏଇଠି ରୋଲ୍ ଆଣିକି ଆସିଛି, ଖାଉଛି। ଆଉ ସେଠି ବରା ଆସିକି ମାମା ଖାଉଛି, ସେଠି ନନା ଖାଉଛନ୍ତି ବରା ପିଆଜ। ତ ସେମ୍ ବ୍ଲଗ୍ ନେକ୍ସଟ ଡେକୁ ମୁଁ ଆସୁ ଆପଣଙ୍କୁ welcome କରୁଛି। ତ ଟାଇମ୍ ଏବେ ହେଇଗଲେ ଏଇ 5:30 ପାଖାପାଖି। ପଛପଟୁ ଦେଖନ୍ତୁ ସନରାଇଜ୍, ସନରାଇଜ୍ ଏବେ ଚାଲିଛି। ଆଉ ଆମର ବି ଏପଟେ ସବୁ ପ୍ୟାକିଂ ଫ୍ୟାକିଂ ସବୁ ସରିଗଲେ, ଗାଧେଇ ପାଧେଇ ଆଉ ଏଠି ଚା ଫା ଚାଲିଛି। ଆମେ ଉଠିଲୁଣି 4:30, ସରି, 3:30 ରାତିରୁ ପାଖାପାଖି ଉଠିଗଲୁଣି। ଉଠିକି ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ସବୁ କାମ ଚାଲିଛି। ଆଉ ଏଠି ଆମର ପ୍ୟାକିଂ ପତ୍ର ସବୁ ହେଇଛି। ତୋର କାମ ସରିଲେ କି? ହଉ ଚାଲ। ଆମ ଘର। ଫାଇନାଲି, ଫାଇନାଲି, ଫାଇନାଲି ଆସି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଆଗରେ ପୁଅ ମୋର, ଆମ ପଛରେ ତିନି ଜଣ। ଆଉ ରହିଲା ମାତ୍ର ଅଧଘଣ୍ଟା।
ତାପରେ ଯାଇକି ଟ୍ରେନରେ।
ହେଁ?
ତାପରେ ଯାଇକି ଟ୍ରେନରେ।
ଟ୍ରେନରେ। ବାଏ ବାଏ ଭୁବନେଶ୍ୱର। ଆମେ ଏବେ ଆସିଲୁ, ଓଡ଼ିଶା ଛାଡ଼ିଲୁ। ହଁ, ଏଇ ଦେଖନ୍ତୁ, ବାଏ ବାଏ ଭୁବନେଶ୍ୱର କହ, bye bye Bhubaneswar, bye bye Bhubaneswar. Guys, ଦେଖନ୍ତୁ କୋଇଲା ଖଣି।
କୋଇଲା, କୋଇଲା ସେପଟେ, ଏପଟେ କୋଇଲା, କୋଇଲା ଖଣିଟା।
ସୋ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆମେ ଗଲୁ ମଧ୍ୟପ୍ରଦେଶରେ। ଦେଖିପାରୁଥିବେ, ଟ୍ରେନ୍ ରହୁଛି ଏବେ ବର୍ତ୍ତମାନ। ତ ଟ୍ରେନ୍ ବହୁତ ଡିଲେ ଅଛି, କାହିଁକିନା ମାନେ 3 ଘଣ୍ଟା ପ୍ଲସ୍ ଲେଟ୍ ଅଛି। ଟ୍ରେନ୍ ବହୁତ ଲେଟ୍ ଅଛି, 3 ଘଣ୍ଟା ପ୍ଲସ୍ ଟ୍ରେନ୍ ଲେଟ୍ ଅଛି। ଫାଇନାଲି ଏବେ ପୁରା ଲଗେଜ ଏରିଆ ସବୁ ଥୁଆ ହେଇଛି। ଆଉ ଏଠି ଗାଡ଼ି ଧରିକି ଆମେ ଯିବୁ। ସରି, ମଥୁରାରେ ଆମେ ଏଇଟା ପହଞ୍ଚି।
କୋଉଠି? ମଥୁରା। ଟ୍ୟାକ୍ସି ଧରିକି ଏବେ ଚାଲିଲୁ ବୃନ୍ଦାବନ। ପୁଅ ଆମର ଶୋଇ ପଡ଼ିଛି। Welcome to Mathura. Taxi ଧରିକି ଏବେ ଆମେ ଯାଉଛୁ।
ଆସୁନୁ।